ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ନୂଆ ସିଜନରେ ନୂଆ ନାଟକକୁ ନେଇ ଖୁବ୍ ସିରିୟସ୍ ଅଛନ୍ତି ଯାତ୍ରା ପାର୍ଟିଗୁଡ଼ିକ। ଢେଙ୍କାନାଳ ଠାରୁ ଆରମ୍ଭ କରି ଅନୁଗୁଳ ଏବଂ ପଶ୍ଚିମ ଓଡ଼ିଶାରେ ଏବେ ରେନି କ୍ୟାମ୍ପରେ କମ୍ପୁଛି ଯାତ୍ରା ମଞ୍ଚ। ନୂଆ ନାଟକକୁ ଭାଇରାଲ କରାଇ ହିଟ୍ କରିବାକୁ ରେସ୍ରେ ପ୍ରାୟ ଅଧିକାଂଶ ଯାତ୍ରା ପାର୍ଟି। ସେହିଭଳି ଏକାଧିକ ଯାତ୍ରା ପାର୍ଟି ହାଇପେଡ୍ ଭାଇରାଲ କଳାକାରକୁ ନେଇ ମଧ୍ୟ ଯାତ୍ରା ଯୁଦ୍ଧରେ ଜିତିବାକୁ ପ୍ରୟାସ ବି କରିଛନ୍ତି। କିନ୍ତୁ ଏହି ଦୌଡ଼ ଭିତରେ ନିଜକୁ ସାମିଲ କରିନାହାନ୍ତି ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ। ସାଇ ପାୟଲ ହିଟ୍ ଯୋଡ଼ି ତାଙ୍କ ପାର୍ଟିକୁ ବାଏ ବାଏ କରିଥିଲେ। ନୂଆ କଳାକାରଙ୍କୁ ଷ୍ଟାର କରାଇବାର ଦକ୍ଷତା ରଖୁଥିବା ନାଣ୍ଡୁ ବାବୁ ନିଜ ପାର୍ଟିର ନାଟକକୁ ନେଇ ଖୁବ୍ କନଫିଡେଣ୍ଟ ଅଛନ୍ତି। କେମିତି ସେ ବିଷୟରେ ଆଜି ଚର୍ଚ୍ଚା କରିବା। ଏଥିସହ କଥା ହେବା ଯାତ୍ରା ଅଭିନେତା ତଥା ଖଳନାୟକ ସତ୍ୟପତିଙ୍କ ସହ। ତାଙ୍କଠାରୁ ଜାଣିବା ସେ କାହିଁକି ବିବାଦରେ ଛନ୍ଦି ହୋଇଥିଲେ। ସେଭଳି ଚର୍ଚ୍ଚା କରିବା କାହିଁକି ଦର୍ଶକଙ୍କୁ ପସନ୍ଦ ଆସୁଛି ଯାତ୍ରାରେ ଲଭ୍ ଜିହାଦକୁ ନେଇ ପ୍ରସ୍ତୁତ ହେଉଥିବା ନାଟକ। ତେବେ ଚାଲନ୍ତୁ ଦେଖିବା ଏ ସପ୍ତାହର ଯାତ୍ରା ଖବର। ଓଡ଼ିଆ ଯାତ୍ରା ଜଗତରେ ପ୍ରଯୋଜକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ ଜଣେ ଚର୍ଚ୍ଚିତ ଚେହେରା। ଆଉ କେଉଁ ପାର୍ଟିର ମାଲିକଙ୍କୁ ଯାତ୍ରା ଦର୍ଶକ ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, କିନ୍ତୁ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କୁ ସମସ୍ତେ ଜାଣନ୍ତି ଆଉ ସମସ୍ତେ ଚିହ୍ନନ୍ତି। ନାଣ୍ଡୁ ବାବୁ କୁହନ୍ତି ସେ କେବେ ବି ଭାଇରାଲ କଳାକାରଙ୍କ ପଛରେ ଗୋଡ଼ାନ୍ତି ନାହିଁ, ବରଂ ନାଣ୍ଡୁ ବାବୁ ଯେଉଁ କଳାକାରଙ୍କୁ ଚାହାନ୍ତି ତାଙ୍କୁ ଷ୍ଟାର କରିଦିଅନ୍ତି। ଏମିତି ବି ଚର୍ଚ୍ଚା ହୁଏ ଯେ ଭାଇରାଲ ନାଟକ ଲେଖୁଥିବା ନାଟ୍ୟକାରଙ୍କୁ ବି ସେ ତାଙ୍କ ପାର୍ଟିରେ ନାଟକ ଲେଖିବା ପାଇଁ ଅନୁରୋଧ କରନ୍ତି ନାହିଁ। ଚର୍ଚ୍ଚା ଏମିତି ବି ହୁଏ ଯେ ତୁଳସୀ ଗଣନାଟ୍ୟର ସଫଳ ପ୍ରଯୋଜକ ନାଣ୍ଡୁ ବାବୁ କେବଳ ଜଣେ ପାର୍ଟି ମାଲିକ ନୁହନ୍ତି, ବରଂ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିର ଜଣେ ଅସଲି ଷ୍ଟାର କ୍ରିଏଟର। ନା ତାଙ୍କର ଅନନ୍ତ ନାରାୟଣ ଧଳ, କିନ୍ତୁ ଓଡ଼ିଆ ଯାତ୍ରା ଜଗତରେ ତାଙ୍କୁ ସମସ୍ତେ ନାଣ୍ଡୁ ବାବୁ ନାଁରେ ଜାଣନ୍ତି। ଜଣେ ସଫଳ ଯାତ୍ରା ପାର୍ଟି ପ୍ରଯୋଜକ ହିସାବରେ ଖୁବ୍ ସଫଳତା ସାଉଁଟିଥିବା ନାଣ୍ଡୁ ବାବୁ ଅନେକ ସମୟରେ ବିବାଦକୁ ନେଇ ମଧ୍ୟ ଚର୍ଚ୍ଚାରେ ଥାନ୍ତି। ସେ ତାଙ୍କ ସମାଲୋଚକଙ୍କ ପ୍ରତ୍ୟେକଟି ପ୍ରଶ୍ନର ରୋକଠୋକ୍ ଜବାବ ଦେବାକୁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଯାତ୍ରା ଜଗତରେ ନିଜର ପତିଆରା ଜାହିର କରିବା ତାଙ୍କର ସ୍ୱଭାବ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସଫଳ ପ୍ରଯୋଜକ ନାଣ୍ଡୁ ବାବୁ ଯେ କେବଳ ଜଣେ ଯାତ୍ରା ପାର୍ଟି ପ୍ରଯୋଜକ ତାହା ନୁହେଁ, ଅନେକ ତାଙ୍କୁ ଜଣେ ଷ୍ଟାର କ୍ରିଏଟର ବୋଲି ମଧ୍ୟ ଚର୍ଚ୍ଚା କରନ୍ତି। ନାଣ୍ଡୁ ବାବୁଙ୍କ ନିଶା ସେ ଯେମିତି ସବୁ ଅଗ୍ରଣୀ ଯାତ୍ରା ପାର୍ଟିଙ୍କ ଠାରୁ ଆଗରେ ରହିବେ। ଅନେକ ଝଡ଼ ଝଞ୍ଜା ଭିତରେ ବି ନାଣ୍ଡୁବାବୁ ନିଜ ନିଆରା କାର୍ଯ୍ୟଶୈଳୀ ପାଇଁ ଯାତ୍ରା ଜଗତରେ ନିଜକୁ ଏକ ବିରାଟ ଦ୍ରୁମ ଭଳି ଠିଆ କରାଇ ପାରିଛନ୍ତି। ଆଜିକାଲି ଅନେକ ଯାତ୍ରା ପାର୍ଟି ମାଲିକ ଅଧିକ ଟଙ୍କା ଫିଙ୍ଗି ଚର୍ଚ୍ଚାରେ ଥିବା ତଥା ଭାଇରାଲ କଳାକାରଙ୍କୁ ନିଜ ପାର୍ଟିକୁ ଆଣି ବ୍ୟବସାୟ ବଢ଼ାଇବାକୁ ଚେଷ୍ଟା କରୁଥିବା ବେଳେ ନାଣ୍ଡୁବାବୁ କିନ୍ତୁ ସେହି ଦୌଡ଼ରେ ନିଜକୁ ସାମିଲ କରିନାହାନ୍ତି। ଅନେକ ବଡ଼ କଳାକାର ନାଣ୍ଡୁବାବୁଙ୍କ ପାର୍ଟି ତୁଳସୀ ଗଣନାଟ୍ୟକୁ ଛାଡ଼ି ଚାଲିଯିବା ପରେ ମଧ୍ୟ ଏହାକୁ ନେଇ କେବେ ବି ବ୍ୟସ୍ତ ବିବ୍ରତ ହୋଇନାହାନ୍ତି ନାଣ୍ଡୁବାବୁ। ବରଂ ନୂଆ ନୂଆ କଳାକାରଙ୍କୁ ନାଟକ ମାଧ୍ୟମରେ ଷ୍ଟାର ବନାଇବାରେ ଥାଏ ନାଣ୍ଡୁବାବୁଙ୍କ ବିଶେଷ ଆଗ୍ରହ। ସେହିଭଳି ଜଲିଉଡ୍ରେ କେବେ ବି ପ୍ରତିଷ୍ଠିତ ତଥା ଚର୍ଚ୍ଚିତ ନାଟ୍ୟକାରଙ୍କ ପଛରେ ଗୋଡ଼ାଇ ନାହାନ୍ତି ନାଣ୍ଡୁବାବୁ। ନୂଆ ପ୍ରତିଭା ଖୋଜିବାରେ ଏବଂ ସେମାନଙ୍କୁ ବ୍ରେକ୍ ଦେଇ ପ୍ରତିଷ୍ଠିତ କରାଇବାରେ ନାଣ୍ଡୁବାବୁଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଗୋଟିଏ ଧାଡ଼ିରେ କହିବାକୁ ଗଲେ ନିଜର ଲମ୍ବା ସମୟର ଅଭିଜ୍ଞତା ବଳରେ ଓଡ଼ିଆ ଯାତ୍ରାର ନାଡ଼ିକୁ ବେଶ୍ ଭଲ ଭାବେ ଚିହ୍ନିଛନ୍ତି ଏହି ଚର୍ଚ୍ଚିତ ଯାତ୍ରା ପ୍ରଯୋଜକ ଜଣକ। ଆଜି ଜଲିଉଡର ସେନ୍ସେସନ୍ ତଥା ସେଲିବ୍ରିଟି ଅଭିନେତା ପୀୟୁଷ ତ୍ରିପାଠୀ ବି ଦିନେ ତୁଳସୀ ଗଣନାଟ୍ୟ ମଞ୍ଚରୁ ହିଁ ଷ୍ଟାର ବନିଯାଇଥିଲେ। କେବଳ ପୀୟୁଷ ନୁହନ୍ତି, ଅଭିନେତା ଅଶ୍ୱିନୀ, ସାଇ, ପାୟଲଙ୍କ ଭଳି କଳାକାର ମଧ୍ୟ ନାଣ୍ଡୁବାବୁଙ୍କ ହାତ ଧରି ଉପରକୁ ଉଠିଛନ୍ତି।
ଗତବର୍ଷ ତୁଳସୀ ଗଣନାଟ୍ୟକୁ ବାଏ ବାଏ କରିଥିଲେ ସାଇ ପାୟଲ ଯୋଡ଼ି। ଆଉ ଏ ବର୍ଷ ସେମାନେ ଅପେରା ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଛନ୍ତି। କିନ୍ତୁ ନାଣ୍ଡୁବାବୁଙ୍କର ସେଥିପ୍ରତି ଖାତିର ନାହିଁ। ଚଳିତ ବର୍ଷ ଅଭିନେତା ତୋଫାନକୁ ନେଇ ମଧ୍ୟ ନୂଆ ନାଟକ ପ୍ରସ୍ତୁତ କରିଛନ୍ତି। ଆଉ ସେ ନାଟକ ମଧ୍ୟ ଯାତ୍ରା ଦର୍ଶକଙ୍କ ମହଲରେ ବେଶ୍ ଆଦୃତ ହେବ ବୋଲି ଫୁଲ୍ କନଫିଡେଣ୍ଟ ଅଛନ୍ତି। ନୂଆ ମୁହଁକୁ ଚିହ୍ନି ତାଙ୍କୁ ଲୋକପ୍ରିୟତାର ଶିଖରରେ ପହଞ୍ଚାଇବାର ଏହି ଯାଦୁଗରୀ ପାଇଁ ହିଁ ସାରା ଇଣ୍ଡଷ୍ଟ୍ରି ତାଙ୍କୁ ଷ୍ଟାର କରିଆସିଛି। ଅଧା ରାତିର ସାଥୀ, ଜହ୍ନ ରାତିର ଝଡ଼ ଓ ଏଇ ବୋଧେ ଶେଷ ଦେଖା ଭଳି କାଳଜୟୀ ନାଟକଗୁଡ଼ିକ ମଞ୍ଚରେ ଷ୍ଟାର କଳାକାର ସୃଷ୍ଟି କରିବା ସହ ଦର୍ଶକଙ୍କ ହୃଦୟ ଜିତିଥିଲା। ବିଶେଷ କରି ଅଧା ରାତିର ସାଥୀ ନାଟକ ସେ ସମୟରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଖୁବ୍ ଟ୍ରେଣ୍ଡ କରିବା ସହ ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ରାତାରାତି ଆଣିଦେଇଥିଲା ଲୋକପ୍ରିୟତା। ସେ ଧାରାକୁ ବଜାୟ ରଖି ଚଳିତ ବର୍ଷ ତୁ ବଦଳିଗଲୁ ମୁଁ ସେମିତି ଅଛି ନାଟକକୁ ନେଇ ଏବେ ତମାମ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ନାଣ୍ଡୁ ବାବୁ ବ୍ୟକ୍ତିଗତ ଜୀବନରେ ଜଣେ ଅତି ସାଧାସିଧା ଓ ନିଷ୍କପଟ ମଣିଷ ବୋଲି ଦାବି କରନ୍ତି। ଖାଲି ଯାତ୍ରା କାହିଁକି, ରାଜନୈତିକ ଯାତ୍ରାରେ ବି ଯାତ୍ରୀ ହେବାକୁ ଚାହୁଁଛନ୍ତି ନାଣ୍ଡୁବାବୁ। ହାତ ଦଳର ବ୍ୟାନର ତଳେ ସେ ନିଜକୁ ପ୍ରତିଷ୍ଠିତ କରାଇବାକୁ ଚେଷ୍ଟା କରି ଆସୁଛନ୍ତି ନାଣ୍ଡୁବାବୁ। କଂଗ୍ରେସର ସେ ଜଣେ ପୁରୁଣା ସମର୍ଥକ ବୋଲି ମଧ୍ୟ ଦାବି କରନ୍ତି।
ମୁଁ ପୁରା ଲାଇନ୍ ଲୋକ, କଂଗ୍ରେସର ଅଛି, ରହିବି। ଭକ୍ତ ଦାସ ନିଜେ ଆସିଛନ୍ତି ଜନତା ଦଳରୁ, ସିଏ କ'ଣ ମୋତେ ମିଶେଇବେ? 3 ଦିନ ପରେ ଆପଣମାନଙ୍କୁ ବି ରେକର୍ଡ଼ିଂ ଦେବି। ସେ ରେକର୍ଡ଼ିଂ ପରେ ସେ ପଦାକୁ ବାହାରି ପାରିବେ ନାହିଁ। ସେଟା ବି ମୋ ପାଖରେ ଅଛି। ଆଜି ପର୍ଯ୍ୟନ୍ତ ଅଦ୍ୟାବଧି କେସ୍ ଲୋକଙ୍କ ପାଇଁ ହୋଇଛି। ହଜାର ଲୋକଙ୍କୁ ଆଉ କଂଗ୍ରେସ ଦଳକୁ ତାଲା ପକେଇଛନ୍ତି। କଂଗ୍ରେସ କର୍ମୀ କି କଂଗ୍ରେସ ଦଳକୁ ତାଲା ପକେଇଛନ୍ତି, ମୋତେ ପକେଇନାହାନ୍ତି। ମୁଁ କଂଗ୍ରେସ ଅଛି ଆଦ୍ୟରୁ।
ରାଜନୈତିକ ପ୍ରତିବନ୍ଧକକୁ ଖାତିର ନକରି ପ୍ରତ୍ୟକ୍ଷ ଜନସେବା ମାଧ୍ୟମରେ ସାଧାରଣ ଲୋକଙ୍କ ହୃଦୟ ଜିଣିବାକୁ ସେ ସବୁବେଳେ ଚେଷ୍ଟା କରିଆସିଛନ୍ତି। ଏବେ ବନ୍ୟା ସମୟରେ ମଧ୍ୟ ସେ ଘରେ ନ ବସି ନିଜ ଅଞ୍ଚଳର ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଥିଲେ ନାଣ୍ଡୁବାବୁ। ନିଜ ସମର୍ଥକଙ୍କ ସହ ବନ୍ୟାଞ୍ଚଳରେ ବୁଲି ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଓ ରିଲିଫ ସାମଗ୍ରୀ ବଣ୍ଟନ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଆଗକୁ ନେତା ହେବେ ନାଣ୍ଡୁବାବୁ। ଯାତ୍ରା ଜଗତରେ ନିଜକୁ ନେତା ବୋଲାଉଥିବା ନାଣ୍ଡୁବାବୁ ରାଜନୀତିରେ ବି ନେତା ହେବାକୁ ଯଥାସାଧ୍ୟ ଉଦ୍ୟମ କରିଆସୁଛନ୍ତି। ଯାତ୍ରାରେ ସଫଳତା ହାସଲ କରିଥିବା ନାଣ୍ଡୁବାବୁ ନେତାଗିରିରେ କେବେ ସଫଳ ହେଉଛନ୍ତି, ତା ଉପରେ ରହିବ ନଜର। ଜଲିଉଡରେ ନାଣ୍ଡୁ ବାବୁ ସିର୍ଫ ନାମ ହିଁ କାଫି ହେ। ଖାଲି ଯାତ୍ରା କାହିଁକି, ଅନେକ ବିବାଦକୁ ନେଇ ମଧ୍ୟ ଚର୍ଚ୍ଚାରେ ଥାନ୍ତି ନାଣ୍ଡୁ ବାବୁ। ଯାତ୍ରା ଖବରରେ ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କାହିଁକି ବିବାଦରେ ଛନ୍ଦି ହୋଇଥିଲେ ଖଳନାୟକ ସତ୍ୟପତି।